ଏ କ'ଣ ଡରୁଛୁ କ'ଣ? ଓ ଓ ଓ, କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଆକ୍ଚୁଆଲି ଆଜି ଗୋଟେ ପ୍ରାଙ୍କ ହେଉଛି ମୋ ଝିଅ ସାଙ୍ଗରେ। ମାନେ କ'ଣ କହିଲେ, ଏଠିକି ଟିକେ ପିଲା ଆ ସାଙ୍ଗରେ ପ୍ରାଙ୍କ ହବ ଆଜି। ମୋ ମମି ଆଜି କଲର୍ କରିଛି, ଚୁଟି କଲର୍ କରିଛି, ପୁରା ବୁଦ୍ଧଦେବ ପରିକା ଦେଖାଯାଉଛି। Guys, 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 good morning, welcome to my channel. ଆଉ ବହୁତ ଦିନ ପରେ ମୋ ଝିଅ ସାଙ୍ଗରେ ଟିକେ ଭିଡ଼ିଓ କରାହେଉଛି। ଆକ୍ଚୁଆଲି ଆଜି ଗୋଟେ ପ୍ରାଙ୍କ ହେଉଛି ମୋ ଝିଅ ସାଙ୍ଗରେ। ମାନେ କ'ଣ କହିଲେ, ଏଠିକି ଟିକେ ପିଲା ଆ ସାଙ୍ଗରେ ପ୍ରାଙ୍କ ହବ ଆଜି। କ'ଣ କହିଲେ, ମୋର ଆକ୍ଚୁଆଲି ବହୁତ ଦାଢ଼ି କରିଦେଇଛି। ଦେଖିବା ଦାଢ଼ିଟା କାଟି ସାରିଲା ପରେ ମୋତେ ଚିହ୍ନି ପାରୁଛି କି ନାହିଁ। ଏଇ ଶୁଣିଥିଲୁ, ଏବେ ହସୁଛି, ମାନେ ଭଲରେ ଚିହ୍ନି ପାରୁଛି ଏବେ, ମାନେ ପାଖକୁ ଆସୁଛି, ଡାକିଲା ବେଳେ ବି ଆସୁଛି। ତାକୁ ଏଇଠି ରୁହନ୍ତୁ, ପାଖେ ଏଇଠି ବସେଇ ଦେଉଛି, ମାନେ ତାକୁ ଏଇଠି ତଳେ ବସେଇଲି ହେଲା। ଏବେ ଦେଖି ଡାକିବା, ଆସା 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 ଆସ। ଏବେ ଗାଇଜ୍ ମାନେ ପୁରା ସେ ଚିହ୍ନୁଛି। ଆଉ ପୁରା ଟୋଟାଲ ମୋ ଦାଢ଼ିଟା ଆଜି କାଟିକି ଆସିବାରି, ମାନେ ପୁରା ଜିରୋ ନୁହଁ, ୱାନ୍ରେ ରଖିବି। ଆଉ ଆସିକି ଦେଖିବା ମୋ ଝିଅ ମୋତେ ଚିହ୍ନି ପାରୁଛି ନା ନାହିଁ। ଆଜି ଗୋଟେ ବଢ଼ିଆ ପ୍ରାଙ୍କ ଆଜି ମୋ ଝିଅ ସାଙ୍ଗରେ ହବ। ମୋ ଝିଅ ଆଜି ଫୁଲ୍ ମଜାମସ୍ତି ହେବ, ତେଣୁ ମୂଳରୁ ଶେଷ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ଆଉ ଚାଲନ୍ତୁ ଯିବା, ଦାଢ଼ି କାଟିକି ଆସିବା। ବାଳୁଙ୍ଗା, ପ୍ରବଳ ବାଳୁଙ୍ଗା ହେଉଛି। ଓହୋ, ଦେଖ ଟିକେ, ଦେଖ ଟିକେ, ଦେଖ ଟିକେ, ଦେଖ ଟିକେ, ଦେଖ ଟିକେ, ଦେଖ ଟିକେ, କେମିତି କରୁଛି, କେମିତି କରୁଛି ଦେଖି। ରହିଯା, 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 ଆଉ ଟିକେ, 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 ଟିକେ। ତ ଚଙ୍କ ଚଙ୍କି ଚଙ୍କ ଚଙ୍କି। ହଉ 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 ହଉ, ସଇଲା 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 ସଇଲା। କି ତେଲ ଲଗାଏ ସେମାନେ, ତେଲ ଲଗାଉଛି, ସେ ଠିଆ ହେଇ ପଡୁଛି। ଫାଇନାଲି ୟାର ଦାଢ଼ି କାଟିବାକୁ ପଳେଇ ଆସିଲେ। ଏବେ ସେଲୁନ୍ ଆସିଲି, ମାମୁଙ୍କ ଦୋକାନକୁ ଆସିଛି। ହେଲେ ମାମୁଁ ଦେଖେଇ ଦେଉଛି, ହେଲେ ମାମୁଁ। ଆଉ ଟିକେ ଦାଢ଼ି ସାଇଜ୍ ହେବ, ସାଇଜ୍ ନୁହଁ, ପୁରା ଛୋଟ କରାହେବ। ତାପରେ ଯାଇକି ଦେଖିବା ଝିଅର ରିଆକ୍ସନ୍। ଓକେ, ଚିହ୍ନି ପାରୁଛୁ ନା ନାଇଁ ଆଗ ଦେଖିବା। ଓକେ, ଦାଢ଼ି କାଟି ସାରିଲା ପରେ ଯାହା କଥାବାର୍ତ୍ତା ହେଉଛି। ଫାଇନାଲି ୟାର ଚୁଟି କଟା ଖତମ ହେଇଗଲା। ଆଉ ଏବେ ତ ଯିବା ଘରକୁ, ଝିଅକୁ ଗୋଟେ ସରପ୍ରାଇଜ୍ ଦେବା, ଦେଖିବା ସେ ଚିହ୍ନି ପାରୁଛି ନା ନାହିଁ। ଓ ଆମ ହିରୋକୁ ଟିକେ ଦେଖିଦିଅନ୍ତୁ, ଟିକେ ହାଇ କରିଦେ। ଓକେ ଗାଇସ୍, ଚାଲନ୍ତୁ ଯାଇକି ଘରେ କଥାବାର୍ତ୍ତା ହେଉଛି। ଫାଇନାଲି ୟାର ଘରକୁ ଆସିକି ପହଞ୍ଚିଗଲି। ଦେଖିପାରୁଛନ୍ତି ପୁରା ସେଭିଂ ହେଇଯାଇଛି। ଆଉ ଦେଖିବା ଖାଲି ବାକି ଅଛି ଝିଅର ଏକ୍ସପ୍ରେସନ୍ଟା, ମାନେ ଚିହ୍ନି ପାରୁଛି ନା ନାହିଁ ଏଇ ଗୋଟାକ ଫାଷ୍ଟ ଦେଖିବା, ତାପରେ ଯାଇକି ଯାହା। ଭାଇ ଭାଉଜ ଆସିଗଲେ, ଭାଉଜଙ୍କ ପଚାରିବା। ଭାଉଜ, ଠିକ୍ ଅଛି?
ବଢିଆ ଦେଖାଯାଉଛି। ବଢିଆ।
ବଢ଼ିଆ ଦେଖାଯାଉଛି?
ହଁ।
ଦେଖି ଦେଖି, ସତ କୁହ।
ସତ ବଢିଆ ଦେଖାଯାଉଛି।
ଓକେ ଓକେ, ଏବେ ଯିବା ଗାଇଜ୍ ଆମେ ଝିଅକୁ ଦେଖିବା।
ନାଇଁ, ଝିଅ ଶୋଇଛି ଆମର।
ଝିଅ ଶୋଇପଡ଼ିଛି? ଝିଅ ଏବେ ଶୋଇପଡ଼ିଛି। ତାହେଲେ ଝିଅ ଉଠୁ, ଉଠିଲା ପରେ ତାପରେ ଦେଖିବା। ଆଉ ମୁଁ ତାହେଲେ ତା ଭିତରେ ଗାଧା ଫାଧା କରିଦେଉଛି। ଭାଇକି ବି ଭିଡ଼ିଓ କଲ୍ରେ ଦେଖାହେଉଛି, କିନ୍ତୁ ଲାଗୁଛି, କାରଣ ବହୁତ 2 ମାସ 3 ମାସ ହେବ ଅଧିକା ଦାଢ଼ି ରଖିଦେଇଥିଲି।
ମାଙ୍କୁ ବିଲକୁଲ କ୍ୟାମେରା ସାମ୍ନାକୁ ଆଣ।
ଆଉ ମମି ଆଜି କଲର୍ କରିଛି, ଚୁଟି କଲର୍ କରିଛି, ପୁରା ବୁଦ୍ଧଦେବ ପରିକା ଦେଖାଯାଉଛି।
ମାଙ୍କୁ ସବୁ ଏମିତି କରନ୍ତି।
ଭାଇ ଦେଖିଛି ଏ ଭାଇ। ଆଉ ଗାଇଜ୍, ମୁଁ ଦେଖେଇ ଦଉଛି, ଝିଅ ଶୋଇଛି ବୋଧେ। ଗାଇଜ୍, ଝିଅ ଏବେ ଶୋଇଛି ଆଉ ମା ଝିଅ ଦୁଇ ଜଣ ଯାକ ଶୋଇଛନ୍ତି ଏବେ। ସେ ଉଠୁ, ଉଠିଲା ପରେ ଯାଇକି ଦେଖିବା ତା ଏକ୍ସପ୍ରେସନ୍।
Few inches later.
Guys, ନିଦ ଭାଙ୍ଗିଗଲା। ଏଇ, ଚିହ୍ନି ପାରୁଛୁ? ଚିହ୍ନି ଏ କ'ଣ ଡରୁଛୁ କ'ଣ? ଓ ଓ ଓ, କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଡରିକି କେମିତି ହଉଛି ଭାଇ? କ'ଣ ହେଇଛି ଝିଅ? ଏଇ, କ'ଣ ହେଇଛି? ହେଁ କିରେ, କ'ଣ ହେଇଛି? କ'ଣ ହେଇଛି ମ? ମତେ ଦେଖିକି ଫାଷ୍ଟ ଡରିଗଲା।
ମାକୁ ଦେଖିକି ଡରିବା କଥା, ତମକୁ ଦେଖିକି ଡରିଲା।
ଡରିକି ଥର ଥର ହଉଛି।
ଶୋଇକି ଉଠିଛି, ଥର ଥର ହଉଛି।
ଦେଖି ଦେଖି, ଟିକେ ଠିଆ ହେଲୁ, ଠିଆ ହେଲୁ।
ଠିଆ ବସ।
ଠିଆ ଠିଆ। କ'ଣ ହେଇଛି, କ'ଣ ହେଇଛି? ଓ, ଆସିବୁ ନହେଲେ ମତେ ଚିହ୍ନିଛି ଆଉ ଚିହ୍ନିଛି, ଚିହ୍ନିଛି। ଦାଢ଼ି ନଥିଲେ ବି ଚିହ୍ନି ପାରୁଛି। ଓ ହଉ ହଉ, କ୍ୟାମେରାଟାକୁ ନେବୁ କ'ଣ? ଓହୋ, ଏଠି ହେଇଛି। ଆଜି ମୋ ଝିଅ ସଜବାଜ ହେଇକି ବାହାରିଥିଲା। ଆଉ ମୁଁ ଗାଧା ପାଧା କରିସାରେ ଆଉ ଟିକେ ଭଲରେ ଗପ ସପ କରିବା। ଓଃ, ମୁଁ ଭାବିଥିଲି ଚିହ୍ନି ପାରିବନି ବୋଲି ବିନା ଦାଢ଼ିରେ, ଦେଖିଲା ବେଳକୁ ସୁନ୍ଦର ଚିହ୍ନି ପାରୁଛି। ନାଇଁ ରେ, ଚିହ୍ନି ପାରୁନି ବୋଧେ। ଏ ମୁହଁକୁ ତ ଉଣ୍ଡୁନି। ଆଉ ମୁଁ ଗାଧେଇକି ଆସେ। ଫାଇନାଲି ୟାର, ଦେଖିଦିଅନ୍ତୁ ରେଜଲ୍ଟ ଦେଖିଦିଅନ୍ତୁ। ମାନେ କ'ଣ କହିଲେ, ବାପାକୁ ଚିହ୍ନି ପାରୁଛି। ମାନେ କ'ଣ କହିଲେ, ଯାହା ଦାଢ଼ି କାଟିଲେ କି ଦାଢ଼ି ରଖିଲେ, ଯାହା କଲେ ବି ସେ ତା ବାପାକୁ ଚିହ୍ନି ପାରୁଛି। ଭାବୁଥିଲି ମୋ ଝିଅ ସାଙ୍ଗରେ ପ୍ରାଙ୍କ କରିବି, ତାକୁ ଟିକେ ଡରାଇବି। ଆକ୍ଚୁଆଲି କ'ଣ କହିଲେ, ଫାଷ୍ଟ ଟିକେ ନାକୁ ଡରିଲା, ମାନେ ଚିହ୍ନି ପାଇଲାନି। ତାପରେ ପାଟି ଯେତେବେଳେ ଶୁଣିଲା, ସେ ଚିହ୍ନି ପାଇଲା। ଆଉ ଆଜି ମୋ ଝିଅ ଗୋଟେ ଷ୍ଟାଇଲରେ ଗୋଟେ ଦେଖନ୍ତୁ, ଗୋଟେ ଗ୍ଲୋଭ୍ସ ଲଗେଇଛି, ଗ୍ଲୋଭ୍ସ ଲଗେଇଛି। ଏଇଟା ପିଲାଦିନେ ତାର କିଣା ହେଇଥିଲା, ମାନେ ଯେତେବେଳେ ଜନ୍ମ ହେଇଥିଲା 3-4 ଦିନ ପରେ ଆମେ ଯେଉଁ ମେଡ଼ିକାଲରୁ ଆସିଲୁ 7 ଦିନ ପରେ ଏଇଟା ଧରିକି ଆସିଥିଲୁ। ବହୁତ ଛୋଟ ବି ହେଇଗଲାଣି, କିନ୍ତୁ ତା ହାତକୁ ପୁରା ମାନୁଛି, ଫିଟ୍ ହେଇକି ରହୁଛି। ହଉ ଗାଇସ୍, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ଦିଅନ୍ତୁ। ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ। ଆଉ ସେଭିଂ କରିଛି ଯେଉଁ, କେମିତି ଲାଗୁଛି ଟିକେ କୁହନ୍ତୁ। ଦାଢ଼ି ରଖିଲା ବେଳେ ଭଲ ଲାଗୁଥିଲା ନା ଦାଢ଼ି କାଟିଲା ପରେ ଭଲ ଲାଗୁଛି, ଏଇଟା ଆଉ କମେଣ୍ଟ ଦିଅନ୍ତୁ। କେଉଁ ରୂପରେ ପସନ୍ଦ କରୁଛନ୍ତି ସେଇଟା ମୁଁ ଟିକେ ଜାଣିବାକୁ ଚାହୁଁଛି, ଦାଢ଼ି ଥିଲାବେଳେ କି ଦାଢ଼ି ନଥିଲା ବେଳେ। ଓକେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଓକେ, ଚାଲନ୍ତୁ ୟାର, ସବସ୍କ୍ରାଇବ୍ ଗୋଟେ ମାରିଦିଅନ୍ତୁ। ବାଏ ବାଏ, ବାଏ ବାଏ କରିଦିଅ। Bye bye, bye bye, bye bye. ଆରେ ବାଏ ବାଏ କର, ବାଏ ବାଏ, ବାଏ ବାଏ।